ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ଓଁ ନମୋ ଭଗବତେ ବାସୁଦେବାୟ। ପରମ ପବିତ୍ର ଭକ୍ତବୃନ୍ଦ, ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ମହର୍ଷି ସୂତ ଗୋସ୍ୱାମୀ ଶୌନକାଦି ଋଷିମାନଙ୍କୁ ଭଗବାନ ବିଷ୍ଣୁଙ୍କର ବିଭିନ୍ନ ଅବତାର ମହିମା ବର୍ଣ୍ଣନା କରନ୍ତି। ଏହି ଅଧ୍ୟାୟର ପ୍ରମୁଖ ସନ୍ଦେଶ ହେଉଛି, ଯେତେବେଳେ ଧର୍ମର ଅବନତି ହୁଏ, ଅଧର୍ମ ବଢ଼ିଯାଏ ଏବଂ ସାଧୁ ଜନମାନେ କଷ୍ଟ ପାଆନ୍ତି, ସେତେବେଳେ ଭଗବାନ ପରମାତ୍ମା ବିଭିନ୍ନ ରୂପରେ ଏହି ସଂସାରରେ ଅବତାର ଗ୍ରହଣ କରି ଜଗତର କଲ୍ୟାଣ କରନ୍ତି। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦତ୍ମାନಂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି ଅଧ୍ୟାୟରେ କୁମାର ବରାହ, ନାରଦ, ନରନାରାୟଣ, କପିଳ, ଦତ୍ତାତ୍ରେୟ, ଯଜ୍ଞ, ଋଷଭ, ପୃଥୁ, ମତ୍ସ୍ୟ, କୂର୍ମ, ଧନ୍ୱନ୍ତରୀ, ମୋହିନୀ, ନୃସିଂହ, ବାମନ, ପରଶୁରାମ, ବ୍ୟାସଦେବ, ଶ୍ରୀରାମ, ବଳରାମ, ଶ୍ରୀକୃଷ୍ଣ, ବୁଦ୍ଧ ଏବଂ ଭବିଷ୍ୟତରେ କଳ୍କି ଅବତାରଙ୍କର ବିଶଦ ଭାବରେ ଉଲ୍ଲେଖ ମିଳେ। ଏହି ସମସ୍ତ ଅବତାରଙ୍କ ଉଦ୍ଦେଶ୍ୟରେ ଏକ, ଧର୍ମର ସୁରକ୍ଷା, ଦୁଷ୍ଟଙ୍କ ଦମନ ଓ ଭକ୍ତଙ୍କର ରକ୍ଷା। ଅବତାର ଭିନ୍ନ ଭିନ୍ନ ହେଲେ ମଧ୍ୟ ପରମ ସତ୍ୟ ଏକ। ସଂସାରର ରକ୍ଷକ ଏବଂ ସାଧୁଜନଙ୍କର ପରିତ୍ରାଣ ପାଇଁ ଏ ସଂସାରରେ ଯୁଗେ ଯୁଗେ ଭଗବାନ ଏଇ ମର୍ତ୍ତ୍ୟ ଲୋକରେ ଅବତାର ଗ୍ରହଣ କରିଛନ୍ତି। ଏହି ଅଧ୍ୟାୟର ସବୁଠାରୁ ପ୍ରସିଦ୍ଧ ତତ୍ତ୍ୱ ହେଉଛି ଯେ ସମସ୍ତ ଅବତାର ପରମ ପୁରୁଷ ଅଂଶ କିମ୍ବା କଳା ରୂପ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ସ୍ୱୟଂ ଭଗବାନ ଭାବରେ ଗୌରବାନ୍ୱିତ କରାଯାଇଛି। ଏହା ଭାଗବତର ଦର୍ଶନର ମୂଳ ଆଧାର। ତେଣୁ ଆପଣମାନେ ସେଇ ଯୁଗ ପୁରୁଷ ଶ୍ରୀକୃଷ୍ଣ ଭଗବାନଙ୍କର ପଥ ଅନୁସରଣ କଲେ ଏ ସଂସାରରୁ ମୁକ୍ତି।
ପ୍ରାପ୍ତ ହେବ। ଆମ ଜୀବନ ପାଇଁ ଏହି ଅଧ୍ୟାୟ ଶିକ୍ଷା ହେଉଛି ଭଗବାନଙ୍କ ଉପରେ ଅଟଳ ବିଶ୍ୱାସ ରଖିବା, ଧର୍ମ ପାଳନ କରିବା, ଭକ୍ତିର ପଥରେ ଚାଲିବା ଏବଂ ପ୍ରତ୍ୟେକଙ୍କ ଅବତାରଙ୍କ ଆଦର୍ଶରୁ ଶିକ୍ଷା ନେବା। ସେଇ ଶିକ୍ଷା ଆମକୁ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ସତ୍ପଥରେ ଏବଂ ଭଗବାନଙ୍କର ଭକ୍ତିରେ ଆମକୁ ବୁଡ଼େଇ ରଖିବ, ଯାହା ଆମେ ଏଇ ମାୟାମହ ସଂସାରରେ ଭ୍ରମିତ ନ ହୋଇ ଅପଥକୁ କେବେ ଯିବା ନାହିଁ, ଯାହା ଏହି ସନ୍ଦେଶ ଏଠାରୁ ମିଳେ। ଏହି ଅଧ୍ୟାୟରେ ବୁଝାଯାଇଛି ଯେ ଭଗବାନ କେବେ ଭକ୍ତଙ୍କୁ ପରିତ୍ୟାଗ କରନ୍ତି ନାହିଁ। ସମୟ ପରିସ୍ଥିତି ଅନୁଯାୟୀ ସେ ଜଗତର କଲ୍ୟାଣ ପାଇଁ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ଏ ସଂସାରରେ ଯେତିକି ଭକ୍ତଜନ ଅଛନ୍ତି, ଆପଣ କେବେ ଭଗବାନଙ୍କ ଉପରେ ସନ୍ଦେହ କରିବେ ନାହିଁ, ତାଙ୍କୁ ଅବିଶ୍ୱାସ କରିବେ ନାହିଁ। ନିଶ୍ଚିତ ଭାବରେ ସେ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଆସିବେ। ଏହି ସତ୍ୟକୁ ଆପଣ ସଦା ସର୍ବଦା ମନ ଭିତରେ ସାଇତି ରଖିବେ ଆଉ ନିଶ୍ଚିତ ଭଗବାନ ଆପଣଙ୍କ ନିକଟକୁ ଉପସ୍ଥିତ ହେବେ, ଏହା ସତ୍ୟ। ସେ ସତ୍ୟକୁ ଅନୁସରଣ କରି ଚାଲିବେ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ସମ୍ମୁଖରେ ଦିନେ ଛିଡ଼ା ହେଇଥିବେ, ସନ୍ଦେହର କିଛି କଥା ନାହିଁ। ବଲ ଜୟ ଶ୍ରୀ କୃଷ୍ଣ ଜୀ, ଜୟ ଶ୍ରୀମଦ୍ ଭାଗବତ। ଆଜି ଆମେ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ପ୍ରବେଶ କରିସାରିଛୁ। ଏହି ଅଧ୍ୟାୟକୁ ଅବତାର ତତ୍ତ୍ୱର ଅଧ୍ୟାୟ ବୋଲି କୁହାଯାଏ। ଏଠାରେ ମହର୍ଷି ସୂତ ଗୋସ୍ୱାମୀ ଭଗବାନଙ୍କର ବିଭିନ୍ନ ଅବତାର ବର୍ଣ୍ଣନା କରି ଆମକୁ ବୁଝାନ୍ତି ଯେ ପରମେଶ୍ୱର କେବେ ଜଗତରୁ ଦୂର ନୁହନ୍ତି। ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ, ଯଥା ଦେହେ ତଥା ଦେବେ। ଏହି ନୀତିରେ ଭଗବାନ ସଦା ସର୍ବଦା ଆମ ସହିତ ଅଛନ୍ତି, ଆମ ଚତୁଃପାର୍ଶ୍ୱରେ ଅଛନ୍ତି। ଆମର ଜ୍ଞାନର ଅଭାବରେ ଆମେ ତାଙ୍କୁ ଅନୁଭବ କରିପାରୁନାହୁଁ। ସେ ସର୍ବବ୍ୟାପକ, ସର୍ବସ୍ଥିତ, ସର୍ବକର୍ତ୍ତା, ସର୍ବଦ୍ରଷ୍ଟା, ସର୍ବନିୟନ୍ତା। ଏହି ଦୃଢ଼ ଭକ୍ତି, ଦୃଢ଼ ବିଶ୍ୱାସ ଆପଣଙ୍କ ଭିତରେ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଆମର ଅଜ୍ଞାନତା କାରଣରୁ ଆମେ ଏଗୁଡ଼ିକୁ ଗ୍ରହଣ କରିପାରୁନାହୁଁ, ବିଶ୍ୱାସ କରିପାରୁନାହୁଁ। ଆମେ ସେଇ ଭଗବାନଙ୍କ ନିକଟରୁ ନିଜେ ଦୂରେଇ ଯାଉଛୁ ଏବଂ ଭଗବାନ ଆମଠୁ ଦୂରେଇ ଯାଉଛନ୍ତି। ତେଣୁ ଦୃଢ଼ ବିଶ୍ୱାସ ଭଗବାନଙ୍କର ନିକଟତର କରେଇଥାଏ। ତେଣୁ ସେଇ ଦୃଢ଼ ବିଶ୍ୱାସରେ ଆପଣଙ୍କ ଜୀବନର ଆବଶ୍ୟକତା ରହିଛି। ସେଇ ଦୃଢ଼ ବିଶ୍ୱାସ, ଦୃଢ଼ ଭକ୍ତି ହିଁ ଆପଣଙ୍କୁ ଭଗବାନଙ୍କ ସହିତ ଦିନେ ସାକ୍ଷାତ କରାଇବାର ସହଜ ମାର୍ଗ ହେବ। ଏଠାରେ ମହର୍ଷି ସୂତ ଗୋସ୍ୱାମୀ ଭଗବାନଙ୍କର ବିଭିନ୍ନ ଅବତାର ବର୍ଣ୍ଣନା କରି ଆମକୁ ବୁଝାନ୍ତି ଯେ ପରମେଶ୍ୱର କେବେ ଜଗତରୁ ଦୂର ନୁହନ୍ତି। ଯେତେବେଳେ ଧର୍ମର ହାନି ହୁଏ ଏବଂ ସଜ୍ଜନମାନେ ଦୁଃଖ ପାଆନ୍ତି, ସେତେବେଳେ ସେ ବିଭିନ୍ନ ରୂପରେ ପ୍ରକାଶିତ ହୁଅନ୍ତି ଏହି ସଂସାରରେ। ଅବତାରର ଅର୍ଥ ହେଉଛି ଅବତରଣ, ଅର୍ଥାତ୍ ପରମାତ୍ମାଙ୍କର ଜନଲୋକ କଲ୍ୟାଣ ପାଇଁ ଏହି ପୃଥିବୀରେ ଆବିର୍ଭାବ। ଭଗବାନ ଜନ୍ମ ମୃତ୍ୟୁର ବନ୍ଧନରେ ବନ୍ଧା ନୁହନ୍ତି, ସେ କେବଳ ଆମକୁ ଉଦ୍ଧାର କରିବା ପାଇଁ, ଭକ୍ତଜନଙ୍କୁ ଉଦ୍ଧାର କରିବା ପାଇଁ ସେ ଭକ୍ତଜନଙ୍କର ଭକ୍ତିରେ ବନ୍ଧା, ସେଇଥିପାଇଁ ସେ ଜନ୍ମ ନିଅନ୍ତି। ସେ ବାସ୍ତବରେ ଜନ୍ମ ମୃତ୍ୟୁର ଅଧୀନ ନୁହନ୍ତି। ନିଜ ଇଚ୍ଛାରେ ଲୀଳା ପାଇଁ ଅବତରଣ ଗ୍ରହଣ କରନ୍ତି। ପ୍ରଥମେ ସନକ, ସନନ୍ଦନ, ସନାତନ ଏବଂ ସନତ କୁମାରଙ୍କ ଅବତରର କଥା ଆସେ।
ସେମାନେ ଜ୍ଞାନ, ବୈରାଗ୍ୟ ଏବଂ ବ୍ରହ୍ମଚର୍ଯ୍ୟର ପ୍ରତୀକ ଥିଲେ। ସେମାନଙ୍କର ଜୀବନ ଆମକୁ ଅନେକ କିଛି ଦିବ୍ୟ ଜ୍ଞାନ ଶିଖାଏ ଯେ ସତ୍ୟ ଜ୍ଞାନ, ଭକ୍ତି ଏବଂ ଆତ୍ମସଂଯମରୁ ଆସେ। ତାପରେ ବରାହ ଅବତାରରେ ବର୍ଣ୍ଣନା ମିଳେ, ହିରଣ୍ୟାକ୍ଷ ପୃଥିବୀକୁ ସମୁଦ୍ର ଭିତରୁ ନେଇଯିବା ପରେ ଭଗବାନ ବରାହ ରୂପ ଧାରଣ କରି ପୃଥିବୀକୁ ଉଦ୍ଧାର କରିଥିଲେ। ଏହା କେବଳ ଗୋଟିଏ ପୌରାଣିକ କାହାଣୀ ନୁହେଁ, ଏହାର ଆଧ୍ୟାତ୍ମିକ ଅର୍ଥ ରହିଛି। ମନୁଷ୍ୟ ଜ୍ଞାନରେ ବୁଡ଼ିଗଲେ ଭଗବାନ ତାଙ୍କୁ ଉଦ୍ଧାର କରିବାର ପଥ ଦେଖାନ୍ତି। ଏହି କଥା ଆମେ ଏଇଠୁ ହିଁ ଶିକ୍ଷା ଆମକୁ ମିଳିଥାଏ। ଏହି ଅଧ୍ୟାୟ ଆମକୁ ଏହି ବିଶ୍ୱାସ ଦେଇଥାଏ ଯେ ଭଗବାନ ସର୍ବଦା ନିଜ ଭକ୍ତଙ୍କ ସହ ଅଛନ୍ତି ଏବଂ ଧର୍ମର ରକ୍ଷା ପାଇଁ ସଦା କାର୍ଯ୍ୟରତ। ହରି ବୋଲ। ଜୟ ଶ୍ରୀକୃଷ୍ଣ ଭଗବାନ କି। ପ୍ରିୟ ଭକ୍ତବୃନ୍ଦ, ପୂର୍ବ ଭାଗରେ ଆମେ ସନକାଦି କୁମାର ଏବଂ ବରାହ ଅବତାରର ମହିମା ଜାଣିଲୁ। ଆଜି ଆମେ ଅନ୍ୟାନ୍ୟ ଦିବ୍ୟ ଅବତାର ମାନଙ୍କ ବିଷୟରେ ଆଲୋଚନା କରିବା। ଦେବର୍ଷି ନାରଦ ଭକ୍ତିର ପ୍ରଚାରକ। ସେ ସଦା ନାରାୟଣ ନାରାୟଣ ନାମ ଜପ କରି ସମସ୍ତ ଲୋକରେ ଭଗବାନଙ୍କୁ ଭକ୍ତିର ସନ୍ଦେଶ ପହଞ୍ଚେଇଥାନ୍ତି। ତାଙ୍କ ଜୀବନ ଆମକୁ ଶିଖାଏ ଯେ ଭଗବାନଙ୍କ ନାମ ସ୍ମରଣ ହିଁ କଳିଯୁଗରେ ସରଳ ଏବଂ ଶ୍ରେଷ୍ଠ ସାଧନା ଏବଂ ଭଗବାନଙ୍କୁ ସ୍ମରଣ କରିବା ପାଇଁ କୌଣସି ସ୍ଥାନ, କାଳ, ପାତ୍ରର ଆବଶ୍ୟକତା ନାହିଁ। ଆପଣ ସଦା ସର୍ବଦା ସେଇ ଭଗବାନଙ୍କର ନାମ ସ୍ମରଣ କରିପାରିବେ, ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ, ଯେକୌଣସି ଅବସ୍ଥାରେ। ନର ନାରାୟଣ ଋଷି। ବଦ୍ରିକାଶ୍ରମରେ ନର ଏବଂ ନାରାୟଣ ଋଷି କଠୋର ତପସ୍ୟା କରୁଥିଲେ। ଇନ୍ଦ୍ର ସେମାନଙ୍କ ତପଭଙ୍ଗ କରିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ଅଚଳ ରହିଲେ। ଏହା ଆମକୁ ଶିଖାଏ ଯେ ମନ ସ୍ଥିର ହେଲେ ବାହ୍ୟ ପ୍ରଲୋଭନ ଆମକୁ ବିଚଳିତ କରିପାରେ ନାହିଁ। କପିଳ ଭଗବାନ ସାଂଖ୍ୟ ଦର୍ଶନର ଉପଦେଶ ଦେଇଥିଲେ। ସେ ମାତା ଦେବହୂତିଙ୍କୁ ବୁଝାଇଥିଲେ ଯେ ମନୁଷ୍ୟର ବନ୍ଧନର କାରଣ ହେଉଛି ଆସକ୍ତି ଏବଂ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ ଦ୍ୱାରା ମୋକ୍ଷ ପ୍ରାପ୍ତି ସମ୍ଭବ। ଦତ୍ତାତ୍ରେୟ ମହାଜ୍ଞାନୀ ଯୋଗୀ ଥିଲେ। ସେ ପ୍ରକୃତିର ବିଭିନ୍ନ ଉପାଦାନରୁ ଶିକ୍ଷା ନେଇ ଦେଖାଇଥିଲେ ଯେ ସତ୍ୟ ସାଧକ ପ୍ରତ୍ୟେକ ପରିସ୍ଥିତିରୁ ଜ୍ଞାନ ଗ୍ରହଣ କରିପାରେ। ଅହଙ୍କାର ଛାଡ଼ି ବିନୟ ସହ ଜୀବନ ବିତେଇବା ତାଙ୍କ ଶିକ୍ଷାର ମୂଳ। ଯଦି ଆମେ ଏଇ ଭାଗବତରୁ କିଛି ଜ୍ଞାନ ଶିକ୍ଷା କରିବା, ତାହା ହେଉଛି ଏହି ଅବତାର ମାନ ଆମକୁ ବିଶେଷ କରି ଏହି ଶିକ୍ଷା ଦିଅନ୍ତି, ନାମ ସ୍ମରଣରେ ଭକ୍ତି ବଢ଼େ, ତପସ୍ୟାରେ ମନ ଦୃଢ଼ ହୁଏ, ଜ୍ଞାନରେ ଅଜ୍ଞାନ ଦୂର ହୁଏ, ବିନୟ ଏବଂ ସଦାଚାରରେ ଜୀବନ ପବିତ୍ର ହୁଏ। ଏହି ଅବତାରଙ୍କ ଚରିତ୍ର କେବଳ ପୌରାଣିକ କାହାଣୀ ନୁହେଁ, ସେଗୁଡ଼ିକ ଆମ ଜୀବନକୁ ଆଲୋକିତ କରୁଥିବା ଏକ ଦିବ୍ୟ ଜ୍ଞାନ, ଆଧ୍ୟାତ୍ମିକ ପଥ ପ୍ରଦର୍ଶକ। ତେଣୁ ଆପଣମାନେ ଏହି ଭାଗବତ, ପରମଶାସ୍ତ୍ର ଭାଗବତରେ ଯଦି ଆପଣ ସ୍ମରଣ, ଚିନ୍ତନ, କୀର୍ତ୍ତନ, ପଠନ କରୁଛନ୍ତି, ନିଶ୍ଚିତ ଭାବରେ ଏହି ଦିବ୍ୟ ପରମ ଜ୍ଞାନ ଆପଣ ପ୍ରାପ୍ତ କରିବେ, ସନ୍ଦେହର ଅବକାଶ ନାହିଁ। ହରେ କୃଷ୍ଣ। ଜୟ ଶ୍ରୀମଦ୍ ଭାଗବତ। ଆମେ ଦେବର୍ଷି ନାରଦ, ନରନାରାୟଣ, କପିଳ, ଦତ୍ତାତ୍ରେୟଙ୍କ ଅବତାରଙ୍କ ମହିମା ଜାଣିଲୁ। ଆଜି ଆମେ ପରବର୍ତ୍ତୀ କିଛି ଅବତାର ତାତ୍ତ୍ୱିକ ଅର୍ଥ ଓ ଜୀବନ ଶିକ୍ଷା ବିଷୟରେ ଆଲୋଚନା କରିବା।
ସ୍ୱୟମ୍ଭୁବ ମନ୍ୱନ୍ତରରେ ଭଗବାନ ଯଜ୍ଞ ଅବତାର ଗ୍ରହଣ କରି ଦେବତାମାନଙ୍କୁ ରକ୍ଷା କରିଥିଲେ। ଏଠାରେ ଯଜ୍ଞ କେବଳ ଅଗ୍ନି ହୋମ ନୁହେଁ, ନିଷ୍କାମ ଭାବରେ କରାଯାଇଥିବା ପ୍ରତ୍ୟେକ ସତ୍କର୍ମ ମଧ୍ୟ ଏକ ଯଜ୍ଞ। ଆମର କର୍ମ ଯେତେବେଳେ ଈଶ୍ୱରାର୍ପିତ ହୁଏ, ସେତେବେଳେ ସେଇ କର୍ମ ପବିତ୍ର ହୁଏ। ଋଷଭଦେବ ରାଜା ହୋଇ ମଧ୍ୟ ଆସକ୍ତିହୀନ ଜୀବନ ବ୍ୟତୀତ କରିଥିଲେ। ସେ ଶିଖାଇଥିଲେ ଯେ ମନୁଷ୍ୟ ଜନ୍ମ କେବଳ ଭୋଗ ପାଇଁ ନୁହେଁ, ତପ, ଆତ୍ମଶୁଦ୍ଧି ଓ ଭଗବତ ପ୍ରାପ୍ତି ପାଇଁ। ତାଙ୍କ ଜୀବନ ଆମକୁ ସଂଯମ, ନମ୍ରତା ଏବଂ ଆଧ୍ୟାତ୍ମିକ ସାଧନାରେ ପଥ ଦେଖାଇଥାଏ। ପୃଥୁ ମହାରାଜା ଆଦର୍ଶ ରାଜା ଭାବେ ପରିଚିତ। ସେ ପ୍ରଜାଙ୍କୁ ସନ୍ତାନ ପରି ଭଲ ପାଉଥିଲେ ଏବଂ ଧର୍ମ ଅନୁସାରେ ଶାସନ କରୁଥିଲେ। ତାଙ୍କ ଜୀବନ ଆମକୁ ଶିଖାଏ ଯେ ନେତୃତ୍ୱର ଅର୍ଥ ହେଉଛି ସେବା, ସ୍ୱାର୍ଥ ନୁହେଁ। କିନ୍ତୁ ବର୍ତ୍ତମାନ ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ଯଦି ଦେଖିବା, ସେଇ ରାଜା ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଏବଂ ରାଜନୈତିକ ପଲିଟିକାଲ କ୍ଷେତ୍ରରେ ଯେଉଁମାନେ ବସୁଛନ୍ତି, ତାଙ୍କ ମନ ମଧ୍ୟରେ ନିସ୍ୱାର୍ଥ ସେବା ମନୋଭାବ ନାହିଁ। ସେମାନେ କ'ଣ ନିଜ ସ୍ୱାର୍ଥ ପାଇଁ ରାଜନୀତିରେ ପ୍ରବେଶ କରୁଛନ୍ତି, ଯାହା ସମାଜ ପାଇଁ ଏକ ଶୁଭ ସଂକେତ ନୁହେଁ, ଜନମାନଙ୍କର ପାଇଁ ମଙ୍ଗଳର ଶୁଭ ସୂଚନା ନୁହେଁ। ଏହା ବୁଝିବା ପାଇଁ ହେବ। ଏବଂ ଯେଉଁମାନେ ସେଇ ରାଜକାର୍ଯ୍ୟରେ ବା ସରକାରଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି, ନିଶ୍ଚିତ ଧର୍ମ ମାର୍ଗରେ ରହିବାର ଆବଶ୍ୟକତା ରହିଛି। ଧର୍ମ ହିଁ ରକ୍ଷା କରେ, ଅଧର୍ମ କର୍ମ ନିଜକୁ ସର୍ବନାଶ କରେ। ପ୍ରଳୟ ସମୟରେ ଭଗବାନ ମତ୍ସ୍ୟ ରୂପ ଧାରଣ କରି ବୈବସ୍ୱତ ମନୁଙ୍କୁ, ସପ୍ତର୍ଷିଙ୍କୁ ଏବଂ ବେଦକୁ ରକ୍ଷା କରିଥିଲେ। ଏହାର ଶିକ୍ଷା ହେଉଛି ଧର୍ମ ଜ୍ଞାନର ସୁରକ୍ଷା ସଦା ଆବଶ୍ୟକ ପଡ଼େ। ପରିସ୍ଥିତି ଯେତେ ବା କଠିନ ହେଇଯାଉ, ଭଗବାନ କିନ୍ତୁ ଭକ୍ତଙ୍କୁ ରକ୍ଷା କରିଥାନ୍ତି ସଦା ସର୍ବଦା। ଯଦି ଦେଖିବା, କୂର୍ମ ଅବତାରରେ ସମୁଦ୍ର ମନ୍ଥନ ସମୟରେ ମନ୍ଦର ପର୍ବତ ବୁଡ଼ି ଯାଉଥିଲା, ସେତେବେଳେ ଭଗବାନ କଚ୍ଛପ କୂର୍ମ ରୂପ ଧାରଣ କରି ପର୍ବତକୁ ନିଜ ପିଠିରେ ଧାରଣ କଲେ। ଏହି ଲୀଳା ଆମକୁ ଶିଖାଏ ଯେ ବଡ଼ କାର୍ଯ୍ୟ ସଫଳ ହେବାକୁ ଧୈର୍ଯ୍ୟ, ସ୍ଥିରତା ଏବଂ ସହଯୋଗର ଆବଶ୍ୟକତା ରହିଛି। ଏହା ମଧ୍ୟ ଆମର ସାମାଜିକ ଜୀବନରେ ନିଶ୍ଚିତ ଭାବରେ ମାନବ ସମାଜର ମଙ୍ଗଳ କରିଥାଏ। ତେଣୁ ଭାଗବତ ସେଇ ପରମ ଶାସ୍ତ୍ରରେ ଅନୁସରଣ କରିବାର ଆବଶ୍ୟକତା ରହିଛି ମାନବ ସମାଜ ପାଇଁ। ଶ୍ରୋତା ବନ୍ଧୁ, ଯଦି ଦେଖିବା, ଏହି ପାଞ୍ଚଟି ଅବତାର ଆମକୁ ଏକ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତି। କର୍ମକୁ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ, ମନୁଷ୍ୟ ଜନ୍ମକୁ ଆତ୍ମୋନ୍ନତି ପାଇଁ ବ୍ୟବହାର କରନ୍ତୁ, ଶାସକ କିମ୍ବା ନେତା ହେଲେ ସେବା ଭାବ ରଖନ୍ତୁ, ଧର୍ମ ଜ୍ଞାନକୁ ସୁରକ୍ଷା କରନ୍ତୁ, ଧୈର୍ଯ୍ୟ ସ୍ଥିରତା ସହ ଜୀବନରେ ସମସ୍ୟାର ସମ୍ମୁଖୀନ ହୁଅନ୍ତୁ। ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଆଲୋଚନା କରାଯାଇଛି ଧନ୍ୱନ୍ତରୀ ଅବତାର। ସମୁଦ୍ର ମନ୍ଥନରୁ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ଧାରଣ କରି ପ୍ରକଟ ହେଲେ। ସେ ଆୟୁର୍ବେଦର ଅଧିଦେବତା ବୋଲି ପୂଜିତ। ଏହି ଅବତାର ଆମକୁ ଶିଖାଏ ଯେ ସୁସ୍ଥ ଶରୀର ଧର୍ମ ସାଧନା ସେବାର ଆଧାର। ସ୍ୱାସ୍ଥ୍ୟର ସୁରକ୍ଷା ମଧ୍ୟ ଏକ ଧାର୍ମିକ କର୍ତ୍ତବ୍ୟ। ତେଣୁ ଆପଣଙ୍କୁ ସେଇ ଶରୀରକୁ ଏକ ମନ୍ଦିର ସଦୃଶ ଭଗବାନଙ୍କର ଆଶ୍ରୟସ୍ଥଳ ବିଚାର କରି, ପରମାତ୍ମାଙ୍କର ଆଶ୍ରୟସ୍ଥଳୀ ନିଜ ଶରୀରକୁ କେବେ ଅପବିତ୍ର ହେବା ପାଇଁ ଦିଅନ୍ତୁ ନାହିଁ। ବାହ୍ୟରେ ଘର ମନ୍ଦିର ଆମେ ଯେମିତି ସଫା କରୁଛେ, ଆମର ଶରୀର ମଧ୍ୟ ଏକ ମନ୍ଦିର। ସେଇ ମନ୍ଦିରରେ ପରମାତ୍ମା ବିରାଜମାନ। ସେଇ ଶରୀରକୁ ଆପଣ ସଦା ସୁରକ୍ଷା କରନ୍ତୁ ଏବଂ ଶୁଦ୍ଧ ରଖନ୍ତୁ। କିନ୍ତୁ ଆମେ ଶରୀରକୁ କରୁଛୁ କ'ଣ? ଦୁନିଆ ପ୍ରକାରର ଅପବିତ୍ର ଜିନିଷ, ଅପବିତ୍ର ଖାଦ୍ୟ, ବିଷାକ୍ତ ଖାଦ୍ୟ, ସ୍ୱାଦ ନାଁରେ, ଜିହ୍ବା ଲାଳସା ନାଁରେ ଏବଂ ନିଶା ନାଁରେ ନିଜର ବଦଭ୍ୟାସକୁ ଅଭ୍ୟାସକୁ ସଙ୍ଗରେ ବଶବର୍ତ୍ତୀ ହେଇ ଆମେ ଏ ଶରୀରକୁ ନଷ୍ଟ କରି ଚାଲିଛୁ, ଯାହା ମାନବ ସମାଜର ଏକ ଅପୂରଣୀୟ କ୍ଷତି। ବୁଝିବା ପାଇଁ ପଡ଼ିବ, ସାବଧାନ ହେବା ପାଇଁ ପଡ଼ିବ। ତେଣୁ ଆପଣ ସେଇ ଦିବ୍ୟ ଜ୍ଞାନ କୋଉଠୁ ପାଇବେ? ଶ୍ରୀମଦ ଭାଗବତରୁ ପାଇବେ। ତେଣୁ ଆପଣ ଭାଗବତ ବିନା ଏ ଜୀବନ ସଂସାରରେ ଅଧୁରା। ତେଣୁ ଭଗବାନ ଏବଂ ଭାଗବତ ଉଭୟ ଜୀବନ ପାଇଁ ଅପରିହାର୍ଯ୍ୟ। ଏ ଦୁଇଟି ଜିନିଷକୁ କେବେ ଆପଣ ଜୀବନରେ ଛାଡ଼ନ୍ତୁ ନାହିଁ। ନିଶ୍ଚିତ ଭକ୍ତି ଜ୍ଞାନ ମଧ୍ୟରେ ବାନ୍ଧି ରଖନ୍ତୁ, ଯାହା ମାନବ ଭଗବାନଙ୍କ ସହିତ ସମାନ ହେବା ପାଇଁ ଯୋଗ୍ୟ ହେଇପାରିବ ଏହି ରାସ୍ତାରେ ଗଲେ। ତେଣୁ ରାସ୍ତା ଆପଣଙ୍କୁ ବାଛିବାର ପାଇଁ ପଡ଼ିବ, ଆପଣ କେଉଁ ରାସ୍ତାରେ ଯିବେ ଓ କେଉଁ ରାସ୍ତାରେ ଯାଇ ଆପଣ କାହାକୁ ଭେଟିବା ପାଇଁ ଚାହୁଁଛନ୍ତି। ମୋହିନୀ ଅବତାର, ଅମୃତ ପ୍ରାପ୍ତି ପରେ ଦେବ ଅସୁରଙ୍କ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି, ତାହା ତ ଆପଣ ନିଶ୍ଚିତ ଜାଣିଥିବେ। ଯେତେବେଳେ ଭଗବାନ ମୋହିନୀ ରୂପ ଧାରଣ କରି ଅମୃତକୁ ଦେବତାମାନଙ୍କ ମଧ୍ୟରେ ବଣ୍ଟନ କଲେ, ଏହି ଲୀଳା ଆମକୁ ବୁଝାଏ ଯେ ଈଶ୍ୱରଙ୍କ ବୁଦ୍ଧି ଓ ନ୍ୟାୟ ସର୍ବୋଚ୍ଚ। ଅହଙ୍କାର ଲୋଭ ଶେଷରେ ନିଜକୁ ହିଁ କ୍ଷତି କରେ। ତେଣୁ ଯଦି ଦିବ୍ୟ ବସ୍ତୁ, ଦିବ୍ୟ ଜ୍ଞାନ ଆପଣଙ୍କ ଭିତରେ ରହିଛି, ନିଶ୍ଚିତ ଭାବରେ ସମାଜରେ ସଂସାରରେ ବାଣ୍ଟନ୍ତୁ। ଏହି ଦିବ୍ୟ ଜ୍ଞାନ ଆମେ ଏହି ମୋହିନୀ ଅବତାରରେ ଆମେ ପ୍ରାପ୍ତ କରିବାର ଆବଶ୍ୟକତା ରହିଛି। ତେଣୁ ନିଜେ ସେଗୁଡ଼ିକୁ ଭୋଗ ନ କରି ସମସ୍ତଙ୍କୁ ମଙ୍ଗଳ ପାଇଁ ବଣ୍ଟନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆମ୍ଭେ କ'ଣ ତାହା କରୁଛୁ? ଲୋଭରେ ବଶବର୍ତ୍ତୀ ହେଇ ଆମ୍ଭେ ନେଇ ଆମର ଘର, ନିଜ ଘରେ ମୋ ଧନ, ମୋ ସମ୍ପତ୍ତି, ମୋ ଜ୍ଞାନ କହି ଆପଣ ସେଗୁଡ଼ିକୁ ଗୁପ୍ତ ଭାବରେ ରଖୁଛନ୍ତି, ଯାହା ସେ ଲୁପ୍ତ ହେଇଯାଉଛି ଏବଂ ନଷ୍ଟ ହେଇଯାଉଛି ଏବଂ ଆପଣଙ୍କର ସର୍ବନାଶର କାରଣ ମଧ୍ୟ ହେଉଛି। ଯଦି ଉଦାହରଣ ନେବା, ସମାଜରେ ଉଚ୍ଚ ପଦ ପ୍ରାପ୍ତ ହେଲା ପରେ ଆମେ କଳା ଟଙ୍କା କମେଇ ଯେଉଁ ଟଙ୍କାରେ ସମାଜର ମଙ୍ଗଳ ହେଇପାରନ୍ତା, ସେ ଟଙ୍କା ନେଇ ଆମେ ସବୁ ଗୁପ୍ତ ଭାବରେ ରଖୁଛୁ, ଭୋଗ ତ କରିପାରୁନୁ। ପର ମୁହୂର୍ତ୍ତରେ ସେଗୁଡ଼ିକ ସମାଜ ଆଖିରେ, ସଂସାର ଆଖିରେ ଧରା ପଡ଼ୁଛନ୍ତି। ନିଜର ମାନ ସମ୍ମାନ, ଇଜ୍ଜତ ମହତ ସବୁକିଛି ଗଲା ପରେ ମଧ୍ୟ ଆମେ ସେଗୁଡ଼ିକୁ ସମାଧାନ କରିପାରୁନୁ। ଲୋଭରେ ବଶବର୍ତ୍ତୀ ହେଇ ପୁଣି ପଶ୍ଚାତାପ କରୁନାହୁଁ, ଫେର ଦୁଃଖ କରୁଛୁ, ମୋ ଧନ ଚାଲିଗଲା। ତେଣୁ ଭାଗବତ ଶିଖାଏ, ନିଜେ ଖାଅ, ଅନ୍ୟକୁ ଖୁଆଅ, ନିଜେ ବଞ୍ଚ, ଅନ୍ୟକୁ ବଞ୍ଚିବା ପାଇଁ ଦିଅ। ନିଶ୍ଚିତ ଭାବରେ ଏଇ ଦିବ୍ୟ ଜ୍ଞାନ ଆପଣଙ୍କର ମାନବ ସମାଜର କଲ୍ୟାଣ କରିବ। ତେଣୁ ଭାଗବତ ନିଶ୍ଚିତ ଭାବରେ ଆପଣ ଜୀବନରେ ଗ୍ରହଣ କରି ଚାଲନ୍ତୁ। ଆପଣ ସୁଧରିବା ସହିତ ସମାଜ ସୁଧରିଯିବ ଏବଂ ଆପଣଙ୍କର ମଙ୍ଗଳ ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହେଇଯିବ। ନୃସିଂହ ଅବତାର, ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ଭଗବାନ ନୃସିଂହ ରୂପରେ ପ୍ରକଟ ହେଲେ। ହିରଣ୍ୟକଶିପୁଙ୍କ ବଧ କରିଥିଲେ। ଏହି ଅବତାର ମହାନ ସନ୍ଦେଶ ହେଉଛି, ଭଗବାନ ନିଜେ ଭକ୍ତଙ୍କୁ କେବେ ପରିତ୍ୟାଗ କରନ୍ତି ନାହିଁ। ଅଟଳ ଭକ୍ତି ହିଁ ସମସ୍ତ ଭୟକୁ ଦୂର କରେ। ଯେପରି ଭକ୍ତ ପ୍ରହ୍ଲାଦ ଅଟଳ ଭକ୍ତିରେ ସେ ଅଟଳ ବିଶ୍ୱାସରେ କହିଥିଲା, ଏ ଖମ୍ବ ଭିତରେ ମଧ୍ୟ ଭଗବାନ ବିରାଜମାନ। ସେହିପରି ଆପଣଙ୍କ ଭିତରେ ମଧ୍ୟ ସେଇ ଅଟଳ ବିଶ୍ୱାସ, ଅଟଳ ଭକ୍ତି ରହିବାର ଆବଶ୍ୟକତା ରହିଛି। ତେଣୁ ଆପଣ ଏହି ସଂସାରକୁ ବ୍ରହ୍ମମୟ ଦେଖିପାରିବେ। ସଂସାରରେ ପ୍ରତ୍ୟେକ ଦ୍ରବ୍ୟରେ, ପ୍ରତ୍ୟେକ ବସ୍ତୁରେ, ପ୍ରତ୍ୟେକ ଜୀବଙ୍କ ଭିତରେ ସେଇ ପରମାତ୍ମାଙ୍କ ସତ୍ତାକୁ ଆପଣ ଅନୁଭବ କରିପାରିବେ, ସେଇ ବ୍ରହ୍ମଙ୍କୁ ଜାଣିପାରିବେ ଏବଂ ଆପଣ ମଧ୍ୟ ବ୍ରାହ୍ମଣ ହେବେ। ବ୍ରହ୍ମ ଜ୍ଞାନାତି ଇତି ବ୍ରାହ୍ମଣ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେଇ ବ୍ରହ୍ମ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଜଣେ। ସେଇ ବ୍ରହ୍ମଙ୍କୁ ଆପଣ ଜାଣନ୍ତୁ ଏବଂ ନିଜର ପରମ କଲ୍ୟାଣ କରିବା ସହିତ ଏହି ସଂସାରର ପରମ କଲ୍ୟାଣ ସାଧନ କରିବାରେ ସହଯୋଗ କରନ୍ତୁ। ବାମନ ଅବତାର। ରାଜା ବଳିଙ୍କ ନିକଟରେ ବାମନ ଦେବ ତିନି ପାଦ ଭୂମି ମାଗିଥିଲେ। ପରେ ସେ ବିରାଟ ରୂପ ଧାରଣ କରି ସମଗ୍ର ବ୍ରହ୍ମାଣ୍ଡଙ୍କୁ ଆବୃତ କଲେ। ବଳି ମହାରାଜା ନିଜ ମସ୍ତକ ସମର୍ପଣ କରି ଭକ୍ତିର ସର୍ବୋଚ୍ଚ ଆଦର୍ଶ ସ୍ଥାପନ କଲେ। ଏଠାରୁ ଆମେ ନମ୍ରତା, ଦାନଶୀଳତା ଓ ଆତ୍ମସମର୍ପଣର ଶିକ୍ଷା ପାଉ। ପରଶୁରାମ ଅବତାର। ପରଶୁରାମ ଅବତାର ଧର୍ମ ରକ୍ଷା ପାଇଁ ଅଧର୍ମୀ ଏବଂ ଅତ୍ୟାଚାରୀ ଶାସକମାନଙ୍କୁ ଦମନ କରିଥିଲେ। ତାଙ୍କ ଜୀବନ ଆମକୁ ଶିଖାଏ ଯେ ଶକ୍ତିର ବ୍ୟବହାର ସଦା ନ୍ୟାୟ ଏବଂ ଧର୍ମ ପାଇଁ ହେବା ଉଚିତ, ବ୍ୟକ୍ତିଗତ କ୍ରୋଧ କିମ୍ବା ପ୍ରତିଶୋଧ ପାଇଁ ନୁହେଁ। କିନ୍ତୁ ସାଧାରଣ ମାନବ ସାମାନ୍ୟ ଶକ୍ତି ପ୍ରାପ୍ତ କଲା ପରେ ଅଜ୍ଞାତବଶତଃ କ'ଣ କରେ? ଅତ୍ୟାଚାର କରିବା ଆରମ୍ଭ କରୁଛି ଏ ସଂସାରରେ, ଯାହା ଆଜି ସଂସାର କଷ୍ଟ, ଦୁଃଖ, ଯନ୍ତ୍ରଣାରେ ପରିପୂର୍ଣ୍ଣ ଏବଂ ଅସହାୟ ଅବସ୍ଥାରେ ସାଧାରଣ ଲୋକଟି ଆଜି କ୍ରନ୍ଦନ କରୁଛି। ତେଣୁ ଆପଣ ଶକ୍ତିର ସଦୁପଯୋଗ, ସଦବ୍ୟବହାର କରିବାର ଆବଶ୍ୟକତା ରହିଛି, କାହିଁକି ନା ଶକ୍ତି କ୍ଷଣସ୍ଥାୟୀ, ଆଜି ଶକ୍ତି କାଲିକି ନଥିବ। ତେଣୁ ଆପଣ ସେ ଶକ୍ତିରେ ଅନ୍ଧ ହେଇ ଅହଙ୍କାର ବଶତଃ ଏମିତି କିଛି କର୍ମ କରନ୍ତୁନି ଯାହା ପରମୁହୂର୍ତ୍ତରେ ଆପଣଙ୍କର ସର୍ବନାଶ, ଅଧୋଗତିର କାରଣ ହେବ। ଯଦି ଦେଖିବା, ଏହି ଭଗବାନଙ୍କର ଅବତାର ମଧ୍ୟରେ ଯଦି ପରମ ନୀତି ଶିକ୍ଷା, ଜ୍ଞାନ ଶିକ୍ଷା ଏବଂ ରହିଛି, ସ୍ୱାସ୍ଥ୍ୟକୁ ଅବହେଳା କରନ୍ତୁ ନାହିଁ। ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନମ। ଶରୀର ହିଁ ମୁଖ୍ୟ ଏହି ସଂସାରର ଧର୍ମ ସାଧନ କରିବା ପାଇଁ। ତେଣୁ ଆପଣ ଶରୀରକୁ ସାତ୍ତ୍ୱିକ ମାର୍ଗରେ ଜୀବନ ବିତାନ୍ତୁ। ରାଜସିକ, ତାମସିକ ରାସ୍ତାରେ ଯଦି ଯିବେ, ଶରୀର ନଷ୍ଟ ହେଇଯିବ। ଲୋଭ ଅହଙ୍କାରକୁ ଦୂରେଇ ରୁହନ୍ତୁ। ଲୋଭ ହିଁ ମଣିଷକୁ ସର୍ବନାଶ କରେ। ତାର ମାନ, ଧନ, ଯଶ, ପଦ ସବୁକିଛି ଛଡ଼ାଇ ନିଏ। ତେଣୁ ଲୋଭରୁ ମୁକ୍ତ ରହନ୍ତୁ। ବିପଦରେ ମଧ୍ୟ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମନ ଅଚଳ ରଖନ୍ତୁ, ଅଟଳ ରଖନ୍ତୁ, ବିଚଳିତ ହୁଅନ୍ତୁ ନାହିଁ। ନିଶ୍ଚିତ ଭଗବାନ ଆପଣଙ୍କୁ ରକ୍ଷା କରିବେ। ନମ୍ରତା, ସମର୍ପଣ ମନୁଷ୍ୟକୁ ମହାନ କରେ। ଧର୍ମର ପକ୍ଷରେ ସାହସର ସହ ଠିଆ ହୁଅନ୍ତୁ, କିନ୍ତୁ କ୍ରୋଧରେ ନୁହେଁ। ବିବେକପୂର୍ଣ୍ଣ ଦୃଷ୍ଟିରେ ସଂସାରକୁ ଦେଖନ୍ତୁ, ପ୍ରତ୍ୟେକ କର୍ମକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ କିଛି ବି ଭୁଲ କରିବା ପାଇଁ କେବେ ସକ୍ଷମ ହେବେ ନାହିଁ। ହରେ କୃଷ୍ଣ। ଜୟ ଶ୍ରୀମଦ୍ ଭାଗବତ, ଜୟ ଜଗନ୍ନାଥ। ବ୍ୟାସଦେବ ଅବତାର। ଭଗବାନ ବ୍ୟାସଦେବ ରୂପରେ ବେଦକୁ ଚାରି ଭାଗରେ ବିଭକ୍ତ କଲେ ଏବଂ ମହାଭାରତ, ପୁରାଣ ଆଦି ଗ୍ରନ୍ଥ ରଚନା କରି ମାନବ ସମାଜ ପାଇଁ ଜ୍ଞାନର ଦ୍ୱାର ଖୋଲିଦେଲେ। ତାଙ୍କ ଜୀବନ ଆମକୁ ଶିଖାଏ ଯେ ଜ୍ଞାନକୁ ସମାଜର କଲ୍ୟାଣ ପାଇଁ ବ୍ୟବହାର କରିବା ଉଚିତ। ଶ୍ରୀରାମ ଅବତାର। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ସତ୍ୟ, ଧର୍ମ, ପିତୃଭକ୍ତି, ଏକପତ୍ନୀ ବ୍ରତ ଓ ଆଦର୍ଶ ରାଜନୀତିର ପ୍ରତୀକ ସ୍ୱରୂପ ଥିଲେ। ତାଙ୍କ ଜୀବନ ଆମକୁ କହେ ଯେ ଧର୍ମର ପଥ କଠିନ ହୋଇପାରେ, କିନ୍ତୁ ଶେଷରେ ସେଇ ପଥ ହିଁ ବିଜୟର ଦ୍ୱାରରେ ଆପଣଙ୍କୁ ପହଞ୍ଚାଇଥାଏ। ବଳରାମ ଅବତାରରେ କ'ଣ କୁହାଯାଇଛି? ବଳରାମ ଶକ୍ତି, ସେବା ଏବଂ ଗୁରୁତତ୍ଵର ପ୍ରତୀକ। ସେ ଆମକୁ ଶିଖାନ୍ତି ଯେ ଶାରୀରିକ ଶକ୍ତି ସହିତ ନୈତିକ ଶକ୍ତି ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ଏତେ ଚାଂଶ କଳାହ ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ।
ପୂର୍ବରୁ ବର୍ଣ୍ଣିତ ସମସ୍ତ ଅବତାର ପରମ ପୁରୁଷଙ୍କର ଅଂଶ କିମ୍ବା କଳା ରୂପ, କିନ୍ତୁ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। ଭାଗବତର ଏହା ଏକ କେନ୍ଦ୍ରୀୟ ତତ୍ତ୍ୱ। ଶ୍ରୀକୃଷ୍ଣଙ୍କ ମଧ୍ୟରେ କରୁଣା, ପ୍ରେମ, ଲୀଳା, ଜ୍ଞାନ, ଭକ୍ତି ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ତାଙ୍କର ଜୀବନ ଥିଲା। ବୁଦ୍ଧ ଅବତାର। ଭାଗବତରେ ବୁଦ୍ଧ ଅବତାରଙ୍କ ଉଲ୍ଲେଖ କରୁଣା, ଅହିଂସାର ସନ୍ଦେଶ ସହ କରାଯାଇଛି। ଜୀବମାନଙ୍କ ପ୍ରତି ଦୟା, ଅନାବଶ୍ୟକ ହିଂସାରୁ ବିରତ ରହିବା ଆଧ୍ୟାତ୍ମିକ ଜୀବନର ଏକ ମହତ୍ୱପୂର୍ଣ୍ଣ ଅଂଶ ଅଟେ। କିନ୍ତୁ ବର୍ତ୍ତମାନ ଯୁଗରେ ଜୀବହିଂସା ହିଁ ପ୍ରମୁଖ କାରଣ ସାଜିଛି ଏବଂ ଯାହା ମାନବ ସମାଜ ପାଇଁ ଏକ କଳଙ୍କ। ଆମେ ଆମର ଭୋଜି ଭାତ, ଆମର ଆନନ୍ଦ ପାଇଁ, ଆମର ଉତ୍ସବ ପାଇଁ ଆମେ ଜୀବମାନଙ୍କୁ ଯେଉଁ ହିଂସା ଆଚରଣ କରୁଛୁ, ତାହା ଆପଣ କେବେ ଭାବିବା ଆବଶ୍ୟକ। ସେଇ ଜୀବଙ୍କର ହିଂସା କ'ଣ ମାନବ ସମାଜ ପାଇଁ ଗ୍ରହଣୀୟ କେବେ? କଳ୍କି ଅବତାର। କଳି ଯୁଗର ଶେଷରେ ଯେତେବେଳେ ଅଧର୍ମ ଚରମ ସୀମାରେ ପହଞ୍ଚିବ, ସେତେବେଳେ ଭଗବାନ କଳ୍କି ରୂପରେ ଅବତାର ଗ୍ରହଣ କରି ଧର୍ମର ପୁନଃସ୍ଥାପନ କରିବେ। ଏହା ଆମକୁ ଆଶା ଦିଏ ଯେ ଧର୍ମର ବିଜୟ ସୁନିଶ୍ଚିତ। ଯଦି ଦେଖିବା, ଏଇ ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଆମକୁ ଯେଉଁ ଦିବ୍ୟ ଜ୍ଞାନ ପ୍ରାପ୍ତ ହୁଏ, ଭଗବାନ ଯୁଗେ ଯୁଗେ ଧର୍ମର ରକ୍ଷା ପାଇଁ ଅବତାର ଗ୍ରହଣ କରନ୍ତି। ପ୍ରତ୍ୟେକ ଅବତାର ଜୀବନରୁ ଆମେ ଏକ ମହାନ ନୈତିକ ଆଧ୍ୟାତ୍ମିକ ଶିକ୍ଷା ପାଉଛୁ। ଜ୍ଞାନ, ଭକ୍ତି, ତ୍ୟାଗ, ସେବା, କରୁଣା, ଧର୍ମ, ଏହି ଛଅଟି ଗୁଣ ମନୁଷ୍ୟ ଜୀବନକୁ ସାର୍ଥକ କରେ। ନିଜକୁ ଚିନ୍ତନ ମନ୍ଥନ କରିବାର ଆବଶ୍ୟକତା ରହିଛି। ଆମ ଭିତରେ କ'ଣ ଏଇ ଛଅଟି ଗୁଣ ବର୍ତ୍ତମାନ ବିଦ୍ୟମାନ? ଶ୍ରୀକୃଷ୍ଣଙ୍କ ଚରଣରେ ଭକ୍ତି ହିଁ ଜୀବନର ପରମ ଲକ୍ଷ୍ୟ। ଏହା ହିଁ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ସାଧନ କରିବା ପାଇଁ ପଡ଼ିବ। ଆସନ୍ତୁ ଆମେ ସମସ୍ତେ ଏଇ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ, ଏଇ ମାନବ ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରିବା। ହେ ଶ୍ରୀକୃଷ୍ଣ, ଆମ ହୃଦୟରେ ଭକ୍ତି, ବିନୟ ଏବଂ ଧର୍ମନିଷ୍ଠା ଜାଗ୍ରତ କରନ୍ତୁ। ଆମକୁ ସତ୍ୟର ପଥରେ ଚାଲିବାର ଶକ୍ତି ଦିଅନ୍ତୁ। ଆମ ଜୀବନକୁ ଆପଣମାନଙ୍କ ସେବାରେ ସମର୍ପିତ କରିବାର କୃପା କରନ୍ତୁ। ଏହି କଥା ସବୁବେଳେ ଆମ ମନରେ ରଖିବା ଏବଂ ଧ୍ୟାନରେ ରଖିବାର ଆବଶ୍ୟକତା ରହିଛି। ହରେ କୃଷ୍ଣ। ଜୟ ଶ୍ରୀମଦ୍ ଭାଗବତ, ଜୟ ଜଗନ୍ନାଥ। ପ୍ରିୟ ଭକ୍ତବୃନ୍ଦ, ଆମ୍ଭେ ଧାରାବାହିକ ଭାବେ ଶ୍ରୀମଦ୍ ଭାଗବତ ଏହି ପରମ ଶାସ୍ତ୍ର ବିଷୟରେ ଆମେ ଆଲୋଚନା କରୁଅଛୁ। ଆଶା ଆପଣମାନେ ଶ୍ରବଣ କରୁଛନ୍ତି, ଏଇ ଦିବ୍ୟ ପବିତ୍ର ଜ୍ଞାନ ଆପଣ ପ୍ରାପ୍ତ କରୁଛନ୍ତି ଏବଂ ଜୀବନରେ ପ୍ରୟୋଗ କରି ମଧ୍ୟ ଆପଣ ଜୀବନକୁ ମୋକ୍ଷ, ସୁଖ ଶାନ୍ତିର ଭୋଗୀ ହେଇପାରିବେ। ତେବେ ଆଜି ଆମର ଏଇ କାର୍ଯ୍ୟକ୍ରମ ଆମେ ଏଇଠି ଆଜି ସମାପ୍ତ କରିବା। ଯଦି ଆମର ଚ୍ୟାନେଲଟିକୁ ଆପଣ ଆଜି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାରଣ ଆଗାମୀ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଯିବ, ଯାହା ଆପଣ ଏଇ ପରମ ଶାସ୍ତ୍ର ଭାଗବତ ସର୍ବପ୍ରଥମେ ଶ୍ରବଣ କରିପାରିବେ। ଆପଣଙ୍କର ଜ୍ଞାତି, କୁଟୁମ୍ବ, ବନ୍ଧୁ ପରିଜନମାନଙ୍କ ନିକଟକୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନେ ମଧ୍ୟ ଏଇ ପରମ ଶାସ୍ତ୍ର, ପରମ ଜ୍ଞାନ ପ୍ରାପ୍ତ କରନ୍ତୁ ଏବଂ ତାଙ୍କର ଜୀବନ ପରମ ମଙ୍ଗଳ ଶ୍ରୀ ଭଗବତ ନିକଟରେ ସମର୍ପିତ ହୋଇ ପରମ ଶାନ୍ତି ପ୍ରାପ୍ତ କରନ୍ତୁ। ତେବେ ଆଜିର ଏହି ଦିବ୍ୟ ବାଣୀ, ଦିବ୍ୟ ଜ୍ଞାନ ଭାଗବତର ଆମେ ଆଜି ଏଇଠି ବିରାମ ଦେବା।
ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।